ମରୁତ ରାଜା ନିମନ୍ତ୍ରଣ ଓ ବୀରବାହୁ ରାଜା ସହିତ ଯୁଦ୍ଧ। ମଗଧ ଦେଶୁ ବାହାର ହୋଇ ସେହି କ୍ଷଣ ମରୁତ ଦେଶେ ପ୍ରବେଶ। ମରୁତ ନନ୍ଦନ ପୃଥିବୀ ଯେ ଉଚୁଳଇ ବୀର ତାର ନାଦେ, ଶୁଭୁଛି ସୁସ୍ୱର ଧ୍ୱନି ବହୁଳ ଶବଦେ। ଆଉ ମରୁତ ଦେଶରେ ଭୀମସେନ ଯେ ପଶଇ ଦେଶାଉର ରାଜା ପାଶେ ବାର୍ତ୍ତା ଦେଲେ ନେଇ, ଶୁଣ ଦେବ ସାବଧାନେ ମରୁତ ନୃପତେ ଭୀମସେନ ଦିଗ ବିଜେ ରାଜାଙ୍କୁ ନିର୍ମନ୍ତ୍ରେ। ଆଉ ମଗଧ ଦେଶରୁ ଦେବ ବିଜେ କଲେ କାଲେ, ଦଣ୍ଡ ସାଜି ଭୀମସେନ ଆସୁଛନ୍ତି ଚାଲେ। ଚାରମୁଖ ବାର୍ତ୍ତା ଶୁଣେ ମରୁତ ନୃପତେ, ପାତ୍ର ମନ୍ତ୍ରୀ ସଙ୍ଗେ ଘେନି ବାହାର ତଡ଼ତେ। ଆଉ ଦଶ ନଖ ସମସ୍ତେ ମୁଖେ ଛନ୍ତେ ଭରେ, ସ୍ୱାମୀ ତ୍ରାହି ତ୍ରାହି ବୋଲେ ଶରଣ ଫୁକାରେ। ଆଉ ଭୀମସେନ ରହିଛନ୍ତି କୌଣପ ପର୍ବତ, ତହିଁ ଦର୍ଶନ କରିଲା ନୃପତି ମରୁତ। ପାଣି ଦ୍ରବ୍ୟ ସତେ ଭାର ଦେଖା ଦରଶନୀ, ମରୁତ ଦର୍ଶନ କଲା ଶ୍ଵେତ ହସ୍ତି ଘେନି। ତାହା ଦେଖିଣ ଆନନ୍ଦ ହେଲେ ବୃକୋଦର। ଆସ ଆସ ନୃପତି ତୁ ବାନ୍ଧବ ମୋହର, ହେ ରାଜା ତୋର ଯେ ନାମ ମୋ ପିତାର ନାମ, ଆଉ ବେଳେ ମୋତେ ତୁ ନ କରିବୁ ପ୍ରଣାମ। ଅକ୍ଷତ ବୁବାକ ଦେଲେ ମରୁତର ହାତେ, ସମଦଣ୍ଡ ଘେନି ରାଜା ଯାଅ ଇନ୍ଦ୍ରପ୍ରସ୍ଥେ। ମରୁତ ସେନ ନୃପତି କରେ ବହୁ ସେବା, ବୋଲେ ମୋର ପୁରେ ସ୍ୱାମୀ ଆଜ ରହିବା, ଆମଣ ହିଁ କରିଣ ଦେବ ଚଳ ଅନ୍ୟ ଦେଶେ। ଭୀମସେନ ବୋଲେ ଅନ୍ନ ନରୁଚେ ବୀରସେ। ଆଉ ରାଜାଗଣ ନିମନ୍ତ୍ରିବା ମୋର ଇଷ୍ଟ କର୍ମ, ଯେଉଁପରି ରାଜା ମାନେ ନ ଯାଅନ୍ତି ବହନ। ତୁ ତାତ ଚଳ ତୋହର ସମଦଣ୍ଡ ଘେନି। ଶୁଣିଣ ମରୁତ ବେଗେ ଚଳେ ସୈନ୍ୟ ଘେନି, ବରୁ ବହୁତର ବୀର ତୁର ଟମ କହିବା ଯେ ପାଣ୍ଡବ ସୁନ୍ଦର କଲେ ସେହିଠାରୁ ବିଜେ। ବଳାଙ୍ଗୀ ନଦୀର କୂଳେ ଉଜାଣି ସେ କାନ୍ତି, ତହିଁ ରାଜ୍ୟ କରେ ବୀରବାହୁ ନରପତେ। ବଡ଼ ପ୍ରତାପୀ ରାଜା ସେ କରେ ନୁହେଁ ସାଧି, ଜରାସନ୍ଧ ଯୁଦ୍ଧେ ତାକୁ ନ ପାରିଲା ବାନ୍ଧି। 5 10 କ୍ଷଣି ବଳ ତାହାକୁ ଖଟଇ, ତାହାର ରାଜ୍ୟକୁ ବିନ୍ଧ୍ୟଗିରି ନିକଟ ହିଁ ସେ ରାଜ୍ୟ ପ୍ରାୟ ପ୍ରବେଶ ହୋଇଲେ ମାରୁତି। ଚାରେ ବାର୍ତ୍ତା ଜଣାଇଲେ ବୀରବାହୁ କତି, ସ୍ୱାମୀ ପାଣ୍ଡବ ସୁନ୍ଦର ବୃକୋଦର ଭୀମ ଦିଗ ବିଜେ କରିବାକୁ ଅଇଲା ପଶ୍ଚିମ। ବହୁତର ରାଜଦେବ ଆସିଛି ସେ ଜିଣେ, ଆମ୍ଭ ରାଜେ ପଶିଲା ସେ କାଳ ଦଣ୍ଡ ପାଣି। ପୁଣି କରି କୋପ କଲା ନୃପ ବୀରବାହୁ, କିଏ ରେ ପାଣ୍ଡବ ତାର ଏଡ଼େ ଦର୍ପ ବହୁ, କେଉଁ ଦେଶର ସେ ସେହି ଏଡ଼େ ବଡ଼ ଭୀମ, ନିଶ୍ଚୟ ପାଞ୍ଜି ତାହାର ପୋଛିଲାଣି ଯମ। ଆଉ ନ ଜାଣଇ କିରେ ରାଜା ବୀରବାହୁ ବୋଲି, ଯୁଦ୍ଧେ ପରାଜୟ ମୁହିଁ କାହାକୁ ନ କଲି। କେ ଜାଣଇ ପାଣ୍ଡବରେ କେ ଜାଣ ଇ ଭୀମ, ମୋର ଯୁଦ୍ଧେ ଆଜି ତାକୁ ନିଶ୍ଚୟ ନେବ ଯମ। ସୁବାହୁ ବୋଲି କରିଣ ଅଟେ ତାର ପାତ୍ର, ତାହାକୁ ରାଇ ବଇଲା ହୋଇ କୋପଚିତ। ପଞ୍ଚ ଏ ପଞ୍ଚ ଐରାବତ ରଥ ପାଞ୍ଚ କ୍ଷେଉଣୀ ଲୟ, ଏ ସର୍ବ ଏଠାକୁ ନେଇ ବେଗେ ତୁହି ଯାଅ। ରାଜରେ ପଶି ଆସନ୍ତି ଠାଟ ମହାବଳୀ, ଆରେ ରହ ରହ ବୋଲି ଆସେ ଆଗେ ସେ ଓଗାଳି। ଶୁଣି ନାହିଁ ତୁହି କିରେ ସେ ନୃପ ବୀରବାହୁ, ନିଶ୍ଚୟ ତୋର ବଳକୁ ଘୋଟିଲାଣି ରାହୁ। ପ୍ରାଣୀ ବର୍ତ୍ତନ୍ତି କିରେ ଓଗାଳିଲେ କାଳ, ମୃଗପଲ ଦେଖି ଭୟ କରେ କି ସାଧୁଳ। ବହୁତ ପ୍ରତିଜ୍ଞା ତୁହି କରୁଛନ୍ତି ସୈନ୍ୟ। ଏ ସକଳ କଥା ଶୁଣି ଅଛି ଭୀମସେନ। ଭୀମ ଥାଟେ ଆଗୁଆଣି କାଳ ଯେ ବିକାଳ, ବଜ୍ରବଳି ଗଦାମାନ ଧରି କର ସ୍ଥଳ। ବୋହିଲେ ସୁବାହୁ ପାତ୍ରେ ତୋ ରାଜ୍ୟକୁ କହ, ନାଶ କର ଦେବତାକୁ କେ କରିବ କହ। ଆଉ ବାଳ କାଳେ ଯାର ପାଦେ ଶତଶୃଙ୍ଗ ଚୁନା, ନ ଜାଣେ କି ବୀରବାହୁ ବୃକୋଦର ଜେନା। ରାଜୁଷି ଜାଗ କରିବେ ଯୁଧିଷ୍ଠିର ଦେବେ, ଚତୁର୍ଦଶ ରାଜା ସମ ଦଣ୍ଡ ଘେନି ଯିବେ। ତୁମ୍ଭର ଆମ୍ଭର ପୂର୍ବ ନାହିଁ କିଛି ଦ୍ୱନ୍ଦ୍ୱ, ଶୁଣିଣ ପଣ୍ଡିତ ଲୋକ ହୁଅନ୍ତି ଆନନ୍ଦ। ପ୍ରତ୍ୟକ୍ଷ ସମନ ଏଥେ ବିଜେ କଲେ ଆସି, ଏଥୁ କିସ ଉବୁରିବ କାଳେ ମୁଖେ ପଶି। କାଳ ବିକାଳଙ୍କ କଥା ଶୁଣି ପାତ୍ର ଆଗେ, କୃତାନ୍ତକ ଗଦା ଘେନି ପ୍ରହାରିଲା ବେଗେ। ଗଦା ସନ୍ତେ ଦେଖିଲା ସେ ଭୀମ ସେନାପତି, ବାମକରେ ତାହାକୁ ଯେ ଧଇଲା ଝଟତି। ସେହି ଗଦାକୁ ସେ କାଳେ ଧରି ନିଜ ହସ୍ତେ, ଲେଉଟାଇ ଫିଙ୍ଗିଲା ଯେ ପ୍ରତିଜ୍ଞା ସାମର୍ଥ୍ୟେ। ଗଦାଘାତ ସୁବାହୁର ରଥ ଚୂର ହେଲା, ପାଦଗତିରେ ସୁବାହୁ ମୁଗ୍ଧର ପିଟିଲା। ଗଦାବର ବୁଲାଇଣ ପିଟିଲା ବିକାଳ। ଏମନ୍ତେ ଉଭୟ ଯୁଦ୍ଧ ହେଲା ବହୁ କାଳ। ବିକାଳର ସମରରେ ଲୋଟିଲା ସୁବାହୁ, ଚନ୍ଦ୍ରଦେବ ତାକୁ ଯେହ୍ନେ ଗୋଟେ ଦୁଷ୍ଟ ରାହୁ। ଆକର୍ଷି ବିକାଳ ତାକୁ ମାଡ଼ିଣ ବସିଲା, ଦିଫାଳ କରି ସୁବାହୁ ପାତ୍ରକୁ ଚିରିଲା। ସଂଗ୍ରାମରେ ପାତ୍ର ଯହୁଁ ହୋଇଲା ସଂଗ୍ରାମ, ଭାଙ୍ଗିଲେ ସୈନ୍ୟ ଆଉ ନଟେକିଲେ ଶିର। ଧାମନ୍ତି କାଳ ବିକାଳ ଏବେ ନି ସେନାପତି, ମହାକାଳ ପ୍ରାୟ ବିରାଜ ଇ ମୂର୍ତ୍ତି। ବୁଲାଇଣ ଗଦାବର ଅତି କୋପେ ପିଟି, ବହୁ ସୈନ୍ୟ ପଡ଼ିଲେ ତହିଁ ମହି ଲୋଟେ। ରଥ ରଥେ ଚାଡ଼ିଲେ ଗଜେ ଗଜ ଧରି ପିଟନ୍ତେ ସର୍ବେ ପଡ଼ିଲେ ରକ୍ତ ଉଦଗାରି। ଆଉ 1 ଲକ୍ଷ ରଥ ପଞ୍ଚ ମର୍ଭୂତ ଯେ ହୟ, ପାଞ୍ଚ କୋଣେ ପଡ଼ି ପୃଥ୍ୱୀ ହେଲା ରକ୍ତମୟ। ରାଜାର ଛାମୁରେ ଯାଇ କହିଲେ ମୁନି ହେ ସ୍ୱାମୀ, ସର୍ବେ ନାଶ ଗଲେ ସୈନ୍ୟ କେହି ନାହିଁ। କାଳ ବିକାଳ ଘେନିଣ ବେନି ସେନାପତି, ପ୍ରତ୍ୟକ୍ଷରେ ଦିଶୁଛନ୍ତି କାଳ ଯମ ମୂର୍ତ୍ତି। ଆଉ ଆମର ବୋଲ ନ କଲୁ ତୁହି ନୃପମଣି, ଚାରି ଖଣି ନାଶ ଗଲେ ତୋହର ସଇନି। ଶୁଣିଣ ଧର ପୃଷ୍ଠ କରେ ବୀର ବାହୁ, ପାଣ୍ଡବ ମାତ୍ର ଆରେ ଏଡ଼େ ଦର୍ପ କାହୁଁ। ସୈନ୍ୟ ସାଜ ବୋଲି ଆଜ୍ଞା ଦେଲେ ନୃପମଣି, ରଥ ଗଜ ଅଶ୍ୱଦଣ୍ଡ ସଇନି ପଲାଣି। 11 ଖେଉଣି ପୁଣି ସୈନ୍ୟ ବଳ ସାଜି, ଧାମନ୍ତି ଯେ ସୈନ୍ୟମାନେ ହୋଇ ଗଳ ଗାଜେ। ନଗରର ଭିତରେ ବଳେ ପଶୁଆରେ ଭୀମ ଦଣ୍ଡ ଦେଖି ଭୀଷ୍ମ, ଆଉ ଦଣ୍ଡ ଦେଖି ଭୀମ ସ୍ମରେ ପୁରୁଷ ଉତ୍ତମ। ସ୍ୱାମୀ ତୁମ୍ଭେ ଥିଲ ବୋଲି ରାଜା ନ ମାରିବୁ, ପଶ୍ଚିମ ଦିଗ ରାଜାକୁ ନିମନ୍ତ୍ରେ ଆଣିବୁ। ସ୍ୱାମୀ ଜରାସନ୍ଧ ବଧ କଲୁ ଏନେ କଟେ, ଏଡ଼େ ବଡ଼ କଥା ଗୋଟି ପାଶୋରିଲେ ଦୁଷ୍ଟେ। ଆଜି ଯୁଦ୍ଧେ ନ ବର୍ତ୍ତିବି ଏହି ବୀର ବାହୁ, ରାଜାର ଏ ତୁଲେ ଧନ ଦେବ ମତେ ତହୁଁ। ତହୁଁ ସୁବର୍ଣ୍ଣ ରାଜାଏ ଗଢ଼ାଇବେ ହରି, ଦୁଷ୍ଟକ ପ୍ରତିଜ୍ଞା ହେବ ସହି ଯେ ନ ପାରେ। ଦିଗ ଚିରା ନ ମାନିଲେ ଦିଗ ନୋହେ ସାଜେ, ଦୁଷ୍ଟ ରାଜା ବର୍ତ୍ତେ ଥିଲେ କାର୍ଯ୍ୟ ନୋହେ ସେ। ମରୁତ ସାରଥି ବୋଲେ କୋପ ଶାନ୍ତି କର, ରାଜାଙ୍କୁ ମାଇଲେ ଯଜ୍ଞ ହେବ କି ତୋହର। ଏହି ରୂପେ କହିଲା ଯହୁଁ ମରୁତ ସାରଥି, ଶୁଣିକରି ବୃକୋଦର କୋପ କଲେ ଶାନ୍ତି।
ବୀରବାହୁ ସୈନ୍ୟ ଯାଇ ବେଢ଼ିଲେ କୋପେ, ପୁଚ୍ଛ ଆଘାତରେ ଯେହ୍ନେ ଗରଜନ୍ତି ସର୍ପେ। ଆ ଧର ଧର ମାର ମାର ବୋଲି ପଡ଼େ ବୋବି, ସୈନ୍ୟଙ୍କ କ୍ରୀଡ଼ା ଗତିରେ କମ୍ପେ ପୃଥ୍ୱୀ ଦେବୀ। ରେ ରେ କାର କରି ବୀର ଛାଡ଼ୁଛନ୍ତି ରଡ଼ି, ସେ ରଡ଼ି ଶୁଭଇ ଯେହ୍ନେ ମେଘ ଘଡ଼ଘଡ଼ି। ସର୍ପ ଦେଖି ଖଗେଶ୍ୱର ଯେହ୍ନେ ରାବ ରାଗ ହୋଇ, ସେପରି ଉଠିଲେ ଭୀମ ନ ପାରିଲେ ସହି। ଆଉ ସେନାପତି କୃତାନ୍ତକ କାଳ ଆବୁ ସାରି, ଆଉ ସେଥାଟେ ପଶିଲେ ଯାଇ ବିକ୍ରମ କେଶରୀ। କାଳ ବେଳ ଗଦା ଘେନି ଧାଇଁଲେ ମାରୁତେ, ରଣେ ନିର୍ବାର ସେହୁ ଅଟନ୍ତି ଅଶାନ୍ତେ। ଯେଉଁପରି ଦେଖାଯାଏ ମନ୍ଦର ଭୂହର, ସେହି ସ୍ୱରୂପ ଦିଶଇ ପାଣ୍ଡବ ସୁନ୍ଦର। ଗଦା ବୁଲାନ୍ତେ ତାର ବହେ ଯେ ପବନ, ସେ ବାତେ ପଡ଼ିଲେ ବହୁ ବୀରବାହୁ ସୈନ୍ୟ। ଗଦାରୁ ବହେ କି ତହିଁ 49 ବାତ, ରଥ ଗଜ ଅଶ୍ୱ ଆଦି ପଡ଼ିଲେ ବହୁତ। ଅନେକ ଦୂରେ ସେମାନେ ପଡ଼ିଲେ କଉଡ଼ି, ଯମସମ ମୂର୍ତ୍ତି ଧରି ଭୀମ ଦେଲେ ରଡ଼ି। ଆଉ ଦକ୍ଷିଣ ତରସ୍ତ ହେଲେ ଉଜାଣର ପତେ, ଉଲ୍କା ଉଲ୍କା ପାତୁ ବଞ୍ଚିବାକୁ ନାହିଁ ତାର ଶକ୍ତେ। ମରୁତ ସାରଥେ ବୋଲେ କୋପକୁ ସଂହାର, ନିଜ କାର୍ଯ୍ୟ ଅଛେ ତାର ଦୋଷ କ୍ଷମା କର। ସେବକର ଦୋଷାଦୋଷ ସ୍ୱାମୀ ଯେ ସହଇ, ଯେହୁ ପ୍ରଭୁ ହୁଏ ସେହି ଦଣ୍ଡ କ୍ଷମଇ। ଆମର ତ ଏହା ବୁଝାନ୍ତେ ବୀରବାହୁ ତେଣେ, ବହୁତ ପ୍ରତିଜ୍ଞା କରେ ସରବିନ୍ଧି ରଣେ। ଏହା ଦେଖି କୋପ ଭରେ କମ୍ପାଇଣ କାୟ, ଗଦା ବୁଲାଇଣ ଧଇଲେ ପବନ ତନୟ। ଆଗେ ଐ ବ୍ରତ ଯୋଦ୍ଧା ଏକ ମୁଖ ହୋଇ, ପ୍ରହାର କଲେ ଭୀମକୁ ଖଡ଼ଗ କୁନ୍ତ ନେଇ। ଛଅ ଗଛ ଏ ଗଛ ପଲ ଦେଖି ଯେହ୍ନେ ଧାମଇ କେଶରୀ, ତେହ୍ନେ ବୃକୋଦର ଧାଏଁ ଗଦା ଘେନି କରି। ତାରଡ଼ି ଶବଦେ ସାତ ବ୍ରହ୍ମାଣ୍ଡ କମ୍ପିଲା, ମହା ମହାଗିରି ବୃକ୍ଷ ଭାଙ୍ଗିକି ପଡ଼ିଲା। ପଡ଼ିଲା ପର୍ବତେ କିବା ସେ ସ୍ଥାନ ତେଜି, ସେପରି ରୋଷେ ଧାମନ୍ତି ଭୀମ ବଳ ଗାଜେ। ଆକର୍ଷି ମାଇଲେ ବହୁ ସୈନ୍ୟକୁ ସମରେ, ରଥ ନେଇ କଚାଡ଼ିଲେ ରଥର ଉପରେ। ପୁଣି ବାହାନାଦ କରି ଗଜେ ଗଜ ପିଟି, ଅଶ୍ଵେ ଅଶ୍ୱ କଚାଡ଼ନ୍ତେ ପଡ଼ନ୍ତି ସେ ଲୋଟେ। ସୈନ୍ୟ ନାଶ ହେବା ଦେଖି ଆସେ ବୀରବାହୁ, ବୋଲେ ସେ ପାଣ୍ଡବା ଏଡ଼େ ଦର୍ପ ତୁହି ବହୁ, ପରରାଷ୍ଟ୍ରେ ପଶି ତୋର ଏଡ଼େ ବଡ଼ ଦର୍ପ। ଖଗେଶ୍ୱର ଆଗେ କା ନାହିଁ ଗରଜଇ ସର୍ପ, ଅନେକ ପ୍ରତିଜ୍ଞା କରି ଗର୍ଜି ସେହି ରାଏ। ଅଶ୍ୱେ ଚଢ଼ି କେପିଲା ସେ ସୈନ୍ୟ ପକ୍ଷୀ ଶୂନ୍ୟ ପକ୍ଷୀ ପ୍ରାୟ, ଶତ ଶତ ଭାର ବେନି ଗଦା ସେ ବୁଲାଏ। ଭୀମସେନ ଉପରେ ସେ ପିଟିଲା ନେଠାଏ, ସେ ଆଘାତେ ଭୀମସେନ ଦେହ ଗଲା ଫାଟେ, ରକତ ବହିଲା ଯେହ୍ନେ ହୁଏ ଜଳ ବୃଷ୍ଟି। ସେ ଆଘାତେ ଘୁମାଇଲେ ପବନର ବାଳ, ପୁଣି ଚେତି ଉଠିଲା ସେ ତେଜ ଅନର୍ଗଳ। ବୃକୋଦର ମୂରତିକେ ବିକାଶିଣ ଭୀମ, ଗଦା ବୁଲାଇଣ ପୁଣି କରିଲେ ସଂଗ୍ରାମ। ଆରେ ଆରେ କହି ଗଦା ପିଟିଲେ କତୋଳେ, ଗଜ କୁମ୍ଭାରେ ବାଜନ୍ତେ ଗଜ ହେଲା ଧୂଳେ। ପାଦ ଗତିରେ ଧାମଇ ବୀରବାହୁ ନୃପ, ଭୀମକୁ ଗଦା ପିଟିଲେ କରି ମହାକୋପ। ସେ ଗଦା ପିଟନ୍ତେ ଭୀମ ଗଦାକୁ ପାତିଲା, ଆ ବେନି ଗଦା ଘରଷଣେ ଅନଳ ଉଠିଲା। ତାହା ବୁଲାଇ ମାରନ୍ତେ ବୀର ବୃକୋଦର, ବୀରବାହୁ ଗଦା ବାଜି ହେଲା ସତେ ଚୂର। ଗଦା ବାଜନ୍ତେ ବୀର ସେ ଘେନି ଖଡ଼ଗ ଫଳା, ନିର୍ଭୟ ଯୁଝନ୍ତେ କୁମୁଦ ସେନ ରାଜବଳା। ବାୟୁ ଗତିରେ ବୁଲାଇ ସେ ଖଡ଼ଗକୁ ପ୍ରହାର କଲା କନେଇ ଭୀମର ଗାତ୍ରକୁ। ଖଡ଼ଗ ଦେଖି ଭୀମ ବାମ ଅଙ୍ଗ ପାତି ଦେଲା, ବାଜିଣ ସେହି ଖଡ଼ଗ ଭାଙ୍ଗି ଗୁଣ୍ଡା ହେଲା। ଖଡ଼ଗ ଭଙ୍ଗିବାର ବାହୁ ହେଲା ଶୂନ୍ୟ ହସ୍ତ, ଭୀମସେନକୁ ମାଇଲା ରୋଷେ ବେନି ମୁଥ। ପ୍ରତିଜ୍ଞା ବଳବନ୍ତ ସେ ପବନର ଶେଷ, ବାମ ହସ୍ତରେ ଧଇଲା ବୀରବାହୁ କେଶ, ଦକ୍ଷିଣ ହସ୍ତେ ଖଡ଼ଗ ଧରି କୋଳାଗ୍ରତେ ମାରିବ ବୋଲି ଖଡ଼ଗ ଉଞ୍ଚାଏ ତୁରିତେ। ଖଡ଼ଗ ଉଚାନ୍ତେ ମରୁତ କଲା କୋଳାଗ୍ରତ, ବୋଇଲା ହେ ଭୀମ ତୁମେ କୋପ କର ଶାନ୍ତ, ଶତ୍ରୁକୁ ପେଲି ଦେଇଣ ଭୀମ ପର ଚଣ୍ଡା, ମାରିବାକୁ ସେ ରାଜ୍ୟକୁ ଝମକାଏ ଖଣ୍ଡା। ଛାଡ଼ ଛାଡ଼ ହେ ସାରଥି ବୋଲେ ବୃକୋଦର, ଅବଶ୍ୟ ଶିର ଛେଦିବି ଏ ବୀର ବାହୁର।
ସାରଥି ବୋଲେ ଅଇଲ ରାଜାକୁ କିମ୍ପାଇଁ, ଆଉ ରାଜସ୍ୱ ବୋଇଲେ ଯଜ୍ଞ ହେବ କେଉଁ ମତେ? ସ୍ୱଜନ ପାଳନ ତୁହେ ଭାଙ୍ଗୁ ମୂଢ଼ ଦରପ, ଭକତ ବଚଳ ତୁହେ ତ୍ୟାଗ କର କୋପ। ଏହି ପ୍ରତିମନ ମଧ୍ୟେ କରିଲେ ତୁର, ଏ ଅନାଥ ହେବ ଆହେ ପବନ ତନୟ। ଏକାଳେ ଦନ୍ତେ ତିରିଣ ଧରି ବୀରବାହୁ, ବୋଲେ ତ ଶରଣ ଦୋଷ କ୍ଷମ ମହାବାହୁ। ମୋ ଜ୍ଞାନ ତୁ ନାଥ ଜନଙ୍କର ନାଥ। ଆଶରଣ ରକ୍ଷଣ ନାଥ ବଂଶ ତୋର ସାଧୁ, ମୁଁ ଜାଣି ପ୍ରତିଜ୍ଞା ମୋହି କଲଇ ବହୁତ। ମୁଁ ଅଧମ ମୋର ଦୋଷ କ୍ଷମ ବଳବନ୍ତ, ମୁହିଁ ଅବା ଦ୍ରୋହ ତୋତେ କଲଇ ଅଜ୍ଞାନେ। ଏଥକୁ ଅବା ଦ୍ରୋହ ତୁ କରୁଛୁ ବିଧାନେ, ପଣ୍ଡିତ ଜନଙ୍କର ଯେ ଶତ୍ରୁ ମିତ୍ର ନାହିଁ। ବ୍ରାହ୍ମଣ ଚେରି କରିଲେ ଦୋଷ କି ନୁହଁ, ମୁହିଁ ଅପରାଧେ ହେଲେ ସେହି ଦଣ୍ଡ ପାଏ। ମୂର୍ଖ ମୁହିଁ ଅପରାଧେ ଦୋଷ କ୍ଷମ ରାୟ। ଆଉ ଶରଣ ସୋଦର ନାଥ ମୋତେ କର ରକ୍ଷା, ପ୍ରାଣଦାନ ମାଗୁ ଅଛି ଦିଅ ଏହି ଭିକ୍ଷା। ଆଉ ବହୁ ସ୍ତୁତି କରେ ରାଜା କାନ୍ଦିଣ ବିକଳେ, ପ୍ରଣାମ କରଇ ପୁଣ ଭୀମ ପାଦ ତଳେ। ଏମନ୍ତ ଦେଖି ବୋଇଲେ ପବନ ଦୁଲାଳ, ଦୁଷ୍ଟପଣେୟା ଭୋଗିଲୁ ତୁହି ମହାପାଳ। ଏହା କହି ଖୁବା କ୍ଷମା ଦେଲେ କପାବନି, ବୋଇଲେ ରାଜୁଷି ଯଜ୍ଞେ ଯାଅ ସୈନ୍ୟ ଘେନି। ଚନ୍ଦନ କସ୍ତୁରେ ତାର ଶିରରେ ଲେପିବେ, ଆଉ ଚନ୍ଦନ କସ୍ତୁରେ ତାର ଶିରରେ ଲେପିଲେ। ଦେବାଙ୍ଗ ବସନ ଭୀମ ତା ମଥେ ବାନ୍ଧିଲେ। ଅନେକ ଭକ୍ତିରେ ବୀରବାହୁ ନୃପମଣି, ପାରିଦଣ୍ଡ ସହ ଭୀମ ସେ ନ ଗଲା ଘେନି। ନିଜ ସିଂହାସନ ପରେ ନେଇ ବସାଇଲା, ନାନା ଉପଚାରେ ଭୀମ ଚରଣ ପୂଜିଲା। ନିଜେ ବୀରବାହୁ ଛତ୍ର ଧରି ଉଭା ହେଲେ, ବନ୍ଧୁର୍ଗା ଏ ବନ୍ଧୁବର୍ଗା ଦିଆ ଲଟ ଚାମର ବେଞ୍ଚିଲେ। ବିଜୟ ଭୀମ ନୃପତେ ଆସ୍ଥାନ ଉପରେ, ନାଚୁଛନ୍ତି ବାରାଙ୍ଗନା ତାହାର ଛାମୁରେ। ଦାସ ଭାବେ ପୁଛା କଲେ ସେ ବୀର ନୃପତେ, ଆଜ କମପୁରେ ଦେବ ରହ ଦେବା ରାତେ। ଭୀମ ବୋଲେ ଧ୍ୱଂସ କଲେ ମୁଁ ତୋହର ରାଜ, ବହୁ ସୈନ୍ୟ ନାଶ କଲେ ହେଲା ତ କାର୍ଯ୍ୟ। ତୋହର ରାଜରେ ଆମ୍ଭେ ରହିବୁ କେମନ୍ତେ, ରାଜାଙ୍କୁ ନିମନ୍ତ୍ରେ ଯିବୁ ପଶ୍ଚିମ ପ୍ରଶସ୍ତେ। ଆସ୍ଥାନ ଓହ୍ଲାଏ ସେହି ରାଜାଙ୍କୁ ସମ୍ବୋଧି, ଅମନାତ୍ୟ ସାଢ଼େ ଦେଲେ, ଅମନାତ୍ୟ ସାଢ଼େ ଦେଲେ ବହୁତ ପ୍ରବୋଧେ। ବୀରବାହୁ ବୋଲେ ଦେବ ତୋ ସଙ୍ଗରେ ଥେବେ, ତୋ ପରି ସ୍ୱାମୀ କେ ଛାଡ଼େ କିମ୍ପା ଗଜେବେ। ଭୀମ ବୋଲେ ମୋ ସାଙ୍ଗକୁ ନ ବଳାଅ ଇଚ୍ଛା, ରାଜସୂୟ ଯଜ୍ଞ ଚଳ ପୁରୁ ମନ ବାଞ୍ଛା। ବାହୁଡ଼ିଲା ବୀରବାହୁ ତଥ୍ୟ କଥା ଶୁଣି, ଆପଣା ରାଜେ ଚଳିଲା ଥାଟକୁ ପଳାଣି। ଜୟ ଶାରଳା ଶ୍ରୀ ଚଣ୍ଡୀ ଝଙ୍କଡ଼ ବାସିନୀ, ତୋ ପାଦେ ଚିନ୍ତେ ଶାରଳା ଦାସ ଶୂଦ୍ର ମୁନି।